ଶାନ୍ତିନଗର ଥାନାରୁ କହୁଛି। ହଁ, ମୁଁ ଏସଆଇ ମୁଣ୍ଡୁଳି ମହାନ୍ତି। କଣ ହେଇଛି? ହଜି ଯାଇଛି? ଆରେ, କିଏ ହଜିଯାଇଛି ବେ? କଣ ହେଲା? ମେଣ୍ଢା ହଜିଯାଇଛି। ଯା ଶଳା, ଆରେ ତୋ ମେଣ୍ଢା ହେଇଯାଇଛି, ମୁଁ କଣ କରିବି? ତୋ ମେଣ୍ଢା ଖୋଜିବାକୁ ମୁଁ ଚାକିରି କରିଛି ନା କଣ ବେ? ଆରେ ଶୁଣୁ, ତୋ ମେଣ୍ଢା ହଜିନାହିଁ, ତୋ ମେଣ୍ଢା କୋଉ ମେଣ୍ଢି ସାଙ୍ଗରେ ପଳେଇ ଯାଇଥିବ। ଆଗ ମେଣ୍ଢିକି ଖୋଜ, ତାପରେ ମେଣ୍ଢା ଆସିକିରି ଆପେ ଆପେ ପହଞ୍ଚିବ। ରଖ ଫୋନ। ଆଉ କିଛି କାମ ନାହିଁ ପୋଲିସର, ଆଉ ତୋର ଛେଳି ମେଣ୍ଢା ଖୋଜିବା ପାଇଁ ଆମେ ଚାକିରି କରୁଛୁ। ଆଉ କହିଲା କଣ ନା ସାରେ, ମେଣ୍ଢା ହଜି ଯାଇଛି। ମୁଁ କହିଲି ହଁ, ଉଡ଼ା ଜାହାଜ ହଜିଯାଇଛି ବୋଲି କଣ କହୁଛୁ?
ସାର୍ ନମସ୍କାର।
ତତେ କିଏ କହିଲା ମତେ ନମସ୍କାର ବାବୁ? ତୋ ନମସ୍କାର ମୋର ଦରକାର ନାହିଁ, ତୋ ନମସ୍କାର ତୁ ଫେରେଇ ନେ।
ମହା ମୁସ୍କିଲ କଥା ଆଜ୍ଞା, ନମସ୍କାର କେମିତି ଫେରେଇଦେବି?
ଯେମିତି ହେଇଥିଲୁ ସେମିତି ଫେରେଇ ନବୁ।
କେମିତି କହିଲେ?
ହାତ ଦେଖୁନୁ।
ଦାନ୍ତ ଦେଖିବି
ଦିଆ ତ ଦେଖା, ଦିଆ ତ ଯୋଡ଼ିକି ନମସ୍କାର।
ଆଜ୍ଞା।
ଚାଲ।
କଣ ସାର୍? ମୁଁ ସାର୍ ଗୋଟେ କାମରେ ଆସିଛି, ମୋ କଥା ଟିକେ ଶୁଣୁନାହାନ୍ତି।
ତୁ କିଏ କହିଲୁ?
ମୁଁ ବାଲ।
ବାଲ? କଣ କଲରେ ସେଟା ଇଏ କି ନା ବେ?
ସାର୍, ମୋ ନାଁଟା ବାଲ।
ତୋ ବାପା ମାଙ୍କର ଆଉ ନାଁ ମିଳିଲାନି, ତୋ ନାଁ ବାଲ ଦେଲେ?
ନାଇଁ ଆଜ୍ଞା, ମୋ ବାପା ମୋ ନାଁ ବଢିଆ ନାଁ ଦେଇଥିଲେ ନା।
କଣ କହିଲୁ?
ବ ବ
ବେଲ
ବ
ବେଲ ବେଲ
ଦେ କହୁଛନ୍ତି କାହିଁକି? ବ ବ
ବେଲ ବେଲ କଣ?
ବାଳ
ବାଳ।
କୃଷ୍ଣ ବଳ ଦେବ
ଓ ବାଳ କୃଷ୍ଣ। ବଳ। ଓ ବଳଦେବ।
ବଳି ଆର ସିଂହ।
ବଳି। ତାର। ଓ ବାଳକୃଷ୍ଣ ବଳଦେବ ବଳିଆର ସିଂହ। ଏଡ଼େ ଲମ୍ବା ନାଁଟା ବେ, ଲେଖିବା ପାଇଁ ପୁରା ହାତେ ଦରକାର। ଭଲ ଭଲ, ପୁରା ସିଂହ ଭଳିଆ ଟୋକାଟା ହେଇଯିବ ଆଉ।
ସାର୍, ନାଁଟା ବହୁତ ଲମ୍ବା ହେଇଗଲା, ସର୍ଟରେ ଡାକିଲେ। କଣ ଡାକିଲେ କହିଲେ?
ହଁ, ସର୍ଟରେ ଡାକିଲେ।
ବାଳ ଆସିବ, ବାଳ ଖାଇବ, ବାଳ ଯାଉଛି, ବାଳ ନାଚୁଛି, ଗୋଟା ବେଲଜ୍ଜା କହୁଛି ହେଇରେ ବାଳ ମୁତୁଛି।
ବାଳ ଉଡୁଛି,
କେମିତି ଲାଗିବ କହିଲେ ଆଜ୍ଞା?
ନାଇଁ ନାଇଁ, ବାଳଟା ଭଲ ନୁହଁ।
ଭାରି ଖରାପ ଲାଗିଲା ଆଜ୍ଞା। ଲଟାକୁ ଲ କରିଦେଲି, ବାଲ ଚାଲିଛି।
ଭଲ କଲ ରେ ବାପା ବାଲ। ଏଥର କାମ ସଇଲା, ଏଥର ଘରକୁ ଚାଲ।
କାମ ସରିନି ସାର୍, ମାସେ ହେଲାଣି ବାହା ହେଇଥିଲି, ମୋ ସ୍ତ୍ରୀ ଆଜ୍ଞା କୁଆଡ଼େ ପଳେଇଛି
ଆଉ ତୋ ସ୍ତ୍ରୀ?
ଆଜ୍ଞା।
ତୋ ସ୍ତ୍ରୀ କିଏ କହିଲୁ?
ବେଲ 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 ଆଜ୍ଞା ଆଜ୍ଞା।
ବେଲ। ତୋ ସ୍ତ୍ରୀ ନା ବେଲ? ଭଲ କଲ ଆଉ, ବାଛି ବାଛି ନାଁ ଦେଇଛୁ ଆଉ, ବାଲୁକୁ ବେଲ। ମାସେଲା କରୁଥିଲୁ ଗେଲ, ଏବେ ବାହାରୁଛି ତେଲ। ଆଉ କାମ ସଇଲା, ଘରକୁ ଚାଲ।
ନାଇଁ ସାର୍, ମୋ ସ୍ତ୍ରୀ ସେମିତି ନୁହଁ ସାର୍।
ଆଉ କଣଟେ?
ଖୋଜି ଦିଅନ୍ତୁ ଆପଣ ମୋ ସ୍ତ୍ରୀକୁ, ଆପଣ ଖୋଜି ଦିଅନ୍ତୁ
ତୋ ସ୍ତ୍ରୀ କି ମୁଁ ଖୋଜିକି ଦେବି?
ଆଜ୍ଞା।
ତୁ ବୋଧେ ମୋ ବିଷୟରେ କିଛି ଜାଣିନୁ ବାଲ।
କଣ କହିଲେ ଆଜ୍ଞା?
ଆରେ ମୋ ସ୍ତ୍ରୀ 8 ବର୍ଷ ହେଲା କୁଆଡେ ଚାଲି ଯାଇଛି, ମୁଁ ତାକୁ ଖୋଜିକିରି ପାଉନି। ଆଉ ତୋ ସ୍ତ୍ରୀ କି ମୁଁ କୋଉଠୁ ଖୋଜିକି ଦେବି କହିଲୁ?
ସାର୍, ମୋ ସ୍ତ୍ରୀ ନ ମିଳିଲେ ମୋ ଖାଇବା ପିଇବା ଭୋଗ ସବୁ ବନ୍ଦ।
କାହିଁକି?
ଆପଣ ଖୋଜି ଦିଅନ୍ତୁ
ତୋ ସ୍ତ୍ରୀ କୁଆଡେ ପଳେଇ ଯାଇଛି ତ ଭାରି ଭଲ ହେଇଛି, ଗୋଟେ ଟେନସନ ମୁକ୍ତ ହେଇଛି।
ଆଜ୍ଞା। କଣ ସାର୍ ଭଲ ହେଇଛି? ସ୍ତ୍ରୀ ପଳେଇଛି, ଭଲ ହେଇଛି କଣ?
ଆଜିକାଲି ଲୋକମାନେ ଠାକୁରଙ୍କୁ ଡାକୁଛନ୍ତି କେମିତି ତାଙ୍କ ସ୍ତ୍ରୀ କୁଆଡେ ପଳେଇ ଯାଆନ୍ତେ କି ସେ ଗୋଟେ ଟେନସନ ମୁକ୍ତ ହୁଅନ୍ତେ। ତୋ ସ୍ତ୍ରୀ ତ ମାଗଣା ମାଗଣା ପଳେଇ ଯାଇଛି, ଭାରି ଭଲ ହେଇଛି। ଆଉ କଣ?
ସାର୍, ଟଙ୍କା 2000 ଦଉଛି, ମୋ ସ୍ତ୍ରୀ ଖୋଜି ଦଉନାହାନ୍ତି।
କଣଟା?
2000 ଟଙ୍କା ଦଉଛି, ମୋ ସ୍ତ୍ରୀକି ଆପଣ ଖୋଜି ଦିଅନ୍ତୁ ଆଜ୍ଞା।
ଲାଞ୍ଚ? ମୁଣ୍ଡରେ ମାରିକି ଲାଞ୍ଚ ଡାକୁଛୁ?
ଆଜ୍ଞା।
ମୋ ଜୀବନରେ ମୁଁ ଲାଞ୍ଚ ଖାଏନି ରେ ବାବା।
ପୋଲିସ ବାଲା ଲାଞ୍ଚ ନେଲେ ବଞ୍ଚିବେ କେମିତି ଆଜ୍ଞା?
ମୋ ଚେହେରାକୁ ଦେଖୁଛୁ ତେ?
ଆଜ୍ଞା।
ଚେହେରାକୁ ଦେଖୁଛୁ? ମୁଁ ଯଦି ଲାଞ୍ଚ ଖାଇଥାନ୍ତି, ମୋଟା ସୋଟା ଗୁଦୁଲୁ ଗାଦୁଲୁ ହେଇଥାନ୍ତି। ଲାଞ୍ଚ ନ ଖାଇକିରି ମୋର ଅବସ୍ଥା ୟା ପୁରା ଡାଙ୍ଗ।
ସାର୍, ଆପଣ ମୋ ସ୍ତ୍ରୀକି ଖୋଜି ଦିଅନ୍ତୁ ସାର୍। ବେଲ।
ଆରେ ତୋର କିଛି ଗୋଟେ ଡିଫେକ୍ଟ ଥିବ ବୋଲି ତୋ ସ୍ତ୍ରୀ ତତେ ଛାଡିକିରି କୁଆଡେ ପଳେଇ ଯାଇଛି ନା। ତୁ ଗୋଟେ କାମ କର, ତୁ ଗୋଟେ ଭଲ ଡାକ୍ତର ଦେଖା। ଡାକ୍ତର କହିବେ ତୋ ସ୍ତ୍ରୀ ତତେ କାହିଁକି ଛାଡିକି ଚାଲିଯାଇଛି।
ମୋ ସ୍ତ୍ରୀ କୁଆଡ଼େ ପଳେଇଛି, ଡାକ୍ତର ଦେଖେଇବି?
ହଁ।
ସାର୍, କୋଉ ଡାକ୍ତର ଦେଖେଇବି?
ପଶୁ ଡାକ୍ତର।
କଣ?
ଆରେ ତୋର ଯୋଉ ଅବସ୍ଥା ହେଲାଣି, ତତେ ମଣିଷ ଇଞ୍ଜେକ୍ସନ ତ କାମ କରିବନି, ମଇଁଷି ଇଞ୍ଜେକ୍ସନ ଦରକାର। ଯା।
ସାର୍ ବେଲ।
କଣ ବେଲ?
ସାର୍ ବେଲ।
ସାର ବେଲ ନୁହଁ, ତୋ ସ୍ତ୍ରୀ ବେଲ।
ସାର୍, ଆପଣ ଖୋଜି ଦିଅନ୍ତୁ।
ସାର ବେଲ କଣ?
ସାର୍ ବେଲ।
ତତେ ମୁଁ ମନା କରୁଛି। ମୁଁ କୋଉଠୁ ଖୋଜିବି?
ସାର୍ ବେଲ।
ତତେ ଯା, ଏ ଥାନା ପଛପଟେ ଗୋଟେ ବେଲ ଗଛ ଅଛି, ସେଇଠୁ ଦି ଚାରିଟା ବେଲ ତୋଳିବୁ, ପାଚେଲା ଆମକୁ ଦେଇଦେବୁ, ପଇସା ତୁ ନେଇଯିବୁ। ଯା। ଚାହୁଁଛୁ କଣ? କଣ କଣ?
ସାର୍ ନମସ୍କାର।
ପୁଣି ନମସ୍କାର କରୁଛୁ? ତୋ ନମସ୍କାର ତୋର ଫେରେନି।
କେମିତି କହିଲେ?
ପୁଣି ଏମିତି କଣ ଦେଖାଉଛୁ? ନମସ୍କାର।
ଆଜ୍ଞା ସାର୍ ନମସ୍କାର।
ପୁଣି କବାଟରେ ପୁରା।